ବଙ୍ଗୋପସାଗର ଅବପାତର ସକ୍ରିୟ ଆଜି ସୁଦ୍ଧା ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଜି 5 ଜିଲ୍ଲା କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 23 ଯାଏ ରାଜ୍ୟରେ ନିର୍ଧୁମ ବର୍ଷିବ। ଲଗାଣ ବର୍ଷାରେ ବେହାଲ ସାରା ମାଲକାନଗିରି ଜିଲ୍ଲା। 326 ନମ୍ବର ଜାତୀୟ ରାଜପଥର ପୋଲ ଉପରେ ଚାଲୁଛି 5 ଫୁଟ ବନ୍ୟା ପାଣି। କାଲିମେଳା, ମୋଟୁ ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଦୁଇ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଦିଲ୍ଲୀ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଆଜି ସରିବ। ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଭବିଷ୍ୟତ ପାଇଁ ଦଳ ସ୍ଥିର କରିବ ରଣନୀତି। ଗତକାଲି ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ନୀଳକନ୍ଦରକୁ ବାହୁଡ଼ିଲେ ମହାବାହୁ। ଗୋଟି ପହଣ୍ଡିରେ ଯାଇ ରତ୍ନ ସିଂହାସନରେ ବିଜେ କଲେ ତିନି ଦିଅଁ। ସିଂହଦ୍ୱାର ଆଗରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ କାଳିଆ ସାଆନ୍ତ। ଆଜି ବାହାରିବ ନୀଳାଚଳ ଅବଢ଼ା।